ଟୋକିଓ ଅଲମ୍ପିକ୍ସରେ ଜାଭଲିନ୍ ଥ୍ରୋ କରି ଗୋଲ୍ଡ ମେଡେଲ ଜିତିଥିବା ନୀରଜ ଚୋପ୍ରାଙ୍କର ଓଜନ 12 କେଜି ବଢ଼ିଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ କହିବା ଅନୁଯାୟୀ ଯଦି ସେ 90 ମିଟର ଦୂରତା ପାଇଁ ଜାଭଲିନ୍ ଥ୍ରୋ କରିବେ, ତେବେ ତାଙ୍କ ନାଁ ସ୍ପୋର୍ଟ୍ସ ଦୁନିଆର ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ସାମିଲ ହୋଇଯିବ। ଟୋକିଓ ଅଲମ୍ପିକ୍ସରେ ସେ ସେକେଣ୍ଡ ଚାନ୍ସରେ 87.58 ମିଟର ଜାଭଲିନ୍ ଥ୍ରୋ କରି ଗୋଲ୍ଡ ମେଡେଲ ଜିତିଥିଲେ। ଅଲମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ଜିତିଥିବା ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ବିଶ୍ୱର ଶ୍ରେଷ୍ଠ ଆଥଲେଟ୍ସମାନଙ୍କ ମଧ୍ୟରେ ସାମିଲ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ସେ ଏବେ 90 ମିଟର ଯାଏ କିଭଳି ଜାଭଲିନ୍ ଥ୍ରୋ କରିବେ, ସେଥିପାଇଁ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ନୀରଜ କହିଛନ୍ତି, ମୁଁ 90 ମିଟର ଜାଭଲିନ୍ ଥ୍ରୋ କରିବା ପାଇଁ ପ୍ରାକ୍ଟିସ୍ ଆରମ୍ଭ କରୁଛି, କିନ୍ତୁ ଏହା ନୁହେଁ ଯେ ଯଦି ଲକ୍ଷ୍ୟ ହାସଲ ନ ହୁଏ ତେବେ ବହୁତ ଅସୁବିଧା ହେଇଯିବ। ନୀରଜ କହିଛନ୍ତି, ଟୋକିଓ ଅଲମ୍ପିକ୍ସ ପରେ ସେ ସବୁ କିଛି ଖାଇଛନ୍ତି ଯାହା ଅଲମ୍ପିକ୍ସ ଟାଇମ୍ରେ ସେ ଖାଇପାରିନଥିଲେ। ସେଥିପାଇଁ ତାଙ୍କର ଓଜନ 12ରୁ 13 କିଲୋଗ୍ରାମ ବଢ଼ିଯାଇଛି। 90 ମିଟର ଯାଏ ଜାଭଲିନ୍ ଥ୍ରୋ କରିଲେ ତାଙ୍କ ନାଁ ଦୁନିଆର ସର୍ବଶ୍ରେଷ୍ଠ ଖେଳାଳିଙ୍କ ନାଁ ମଧ୍ୟରେ ସାମିଲ ହେବ ଏବଂ ସେ ଏହି ରେସ୍ରେ ବହୁ ପାଖାପାଖି ପହଞ୍ଚିଗଲେଣି। ପ୍ରାୟ ଆଉ 2 ମିଟର ଦୂରତା ଅତିକ୍ରମ କରିଲେ ସେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଲିଷ୍ଟରେ ସାମିଲ ହୋଇପାରିବେ। ବର୍ତ୍ତମାନ ନୀରଜ ଆମେରିକାର ଚୁଲା ବିଷ୍ଟାରେ ଅଫ୍ ସିଜନ୍ ଅଭ୍ୟାସ କରୁଛନ୍ତି ଏବଂ ତାଙ୍କ ଓଜନ ଅଫ୍ ସିଜନ୍ ପାଇଁ ରହିଥିବା ଓଜନ ପର୍ଯ୍ୟନ୍ତ ବଢ଼ିସାରିଛି। ସେ କହିଛନ୍ତି, 22 ଦିନ ହେଲା ତାଙ୍କର ପ୍ରାକ୍ଟିସ୍ ଜାରି ରହିଛି। ଏବେ ସେ 5.5 କିଲୋ ଓଜନ କମେଇ ସାରିଲେଣି, ଯାହା ଅଫ୍ ସିଜନ୍ ଓଜନ ପାଇଁ ପୁରା ପରଫେକ୍ଟ। ଏକ୍ସରସାଇଜ ଷ୍ଟାର୍ଟିଂରେ ବହୁତ ପେନ୍ ହେଉଥିଲା, କିନ୍ତୁ ଏବେ ଅଭ୍ୟାସ ଜାରି ରହିଛି, ଯାହାଦ୍ୱାରା ସେ 90 ମିଟର ଜାଭଲିନ୍ ଥ୍ରୋ କରିବାରେ ସଫଳ ହୋଇପାରିବେ। ତା ସହ ଆଉ ଗୋଟିଏ କଥା ମଧ୍ୟ ସେ ମିଡିଆକୁ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ବେଶୀ ଖେଳିବା ଜରୁରୀ, କାରଣ ଯେତେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବେ ସେତେ ଭଲ ଭଲ ଖେଳାଳିଙ୍କ ସହ ଖେଳିବାର ମୌକା ମିଳିବ ଏବଂ ଅନୁଭବ ମଧ୍ୟ ସେତିକି ଦମଦାର ରହିବ, ଯାହାଦ୍ୱାରା ଭଲ ପ୍ରଦର୍ଶନ କରିବାର ପ୍ରେରଣା ମଧ୍ୟ ମିଳିବ। ତେବେ ଅଲମ୍ପିକ୍ସରେ ଭାରତ ପାଇଁ ଗୋଲ୍ଡ ମେଡେଲ ଜିତିଥିବା ନୀରଜ ଚୋପ୍ରାଙ୍କ ବିଷୟରେ ଯଦି ଆପଣମାନଙ୍କ ପାଖରେ କିଛି ନୂଆ ତଥ୍ୟ ରହିଛି, ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।